ମୁଖ୍ୟ ରାସ୍ତାରେ ଅନ୍ଧକାର ରାଜୁତି ଘାରିଛି, ଚୋରୀ ଡକାୟତି ଦୁର୍ଘଟଣା ଭୟ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହିଁ ପ୍ରଶାସନ। ଯଦି କିଛି ଅଘଟଣ ଘଟେ, କିଏ ହେବ ଦାୟୀ? ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଯେଉଁଆଡ଼େ ଚାହିଁଲେ ଖାଲି ଅନ୍ଧାର। ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହଁ। ଏହା ହେଉଛି ଝାରସୁଗୁଡ଼ା ଏସ୍ପିଙ୍କ କାର୍ଯ୍ୟାଳୟଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରାସ୍ତା। ଅନ୍ଧାର ଏବଂ ସୁନସାନ ରାସ୍ତା ଏବଂ ଏ ରାସ୍ତାରେ ପ୍ରତ୍ୟେକ ଦିନ ଯାଇଥାନ୍ତି ଅନେକ ଲୋକେ। ସଞ୍ଜ ନଇଲେ ଡର ଲାଗେ ଏହି ରାସ୍ତା। ଝାରସୁଗୁଡ଼ା ସହରର ଏକ ମୁଖ୍ୟ ରାସ୍ତାରେ ଦିନ ଦିନ ଧରି ଜଳୁନି ଲାଇଟ୍। ଏସ୍ପି କାର୍ଯ୍ୟାଳୟଠୁ ନୂଆ ବସଷ୍ଟାଣ୍ଡ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା ପୁରା ଅନ୍ଧାରରେ କଟିଯାଉଛି। ନିତିଦିନ ଶହ ଶହ ଲୋକଙ୍କ ପାଇଁ ଏ ରାସ୍ତା ଜୀବନରେଖା। ଯାତ୍ରୀ, ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଏହି ଅନ୍ଧାର ରାସ୍ତାରେ ଯାତାୟାତ କରିଥାନ୍ତି। କିନ୍ତୁ ସନ୍ଧ୍ୟା ହେବା ପରେ ଲୋକମାନେ ଏ ରାସ୍ତାରେ ଯିବାକୁ ଭୟ କରୁଛନ୍ତି। ମହିଳାଙ୍କ କଥା ତ ନ କହିବା ଭଲ, ପୁରୁଷ ଲୋକ ବି ଯିବାକୁ ଡରୁଛନ୍ତି। ଲାଇଟ୍ ନଥିବାରୁ କୌଣସି ଆଡ଼େ କିଛି ଦିଶୁନି। ଅତି ଜରୁରୀ କାମ ପାଇଁ ଯିବାକୁ ହେଲେ ଚୋରି ଡକାୟତି ଭୟ ରହୁଛି। ଅନ୍ଧାର ପାଇଁ ବାରମ୍ବାର ଦୁର୍ଘଟଣା ଘଟି ଲୋକମାନେ ଆହତ ହେଉଛନ୍ତି। ବଡ଼ ଗାଡ଼ି ଚାଲୁଥିବାରୁ ଗୁରୁତର ଦୁର୍ଘଟଣାର ମଧ୍ୟ ଭୟ ରହୁଛି। ଏ ମୁଖ୍ୟ ରାସ୍ତାରେ ଶୀଘ୍ର ଆଲୋକ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି।
ଦିନଠୁ ହସ୍ପିଟାଲ ଏଇ ଜାଗାରେ ସିଫ୍ଟିଂ ହେଲାଣି, ସେ ଦିନ ଠାରୁ ସେଇ ଯୋଉ ହସ୍ପିଟାଲ ରାସ୍ତା ଅଛି ଆଜ୍ଞା, ସେଇ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟ୍ରିଟ୍ ଲାଇଟ୍ର ସୁବିଧା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମ୍ୟୁନିସିପାଲିଟିକୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ କହି ଆସିଛୁ ଏବଂ କହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ କେହି ତା ପ୍ରତି ଦୃଷ୍ଟି ଦଉନାହାନ୍ତି। ଯାହାଦ୍ୱାରା ଆପଣ ଦେଖିଥିବେ ଚୋରି ଚକାରି ମଧ୍ୟ ସେ ଜାଗାରେ ହେଉଛି। ସେ ଜାଗାଟା ପୁରାପୁରି ଭାବରେ ଅନ୍ଧାର ଅଛି, ଜଙ୍ଗଲ ଅଛି, ଯାହାଦ୍ୱାରା ସେ ଜାଗାରେ ଅନେକ ଅପରାଧୀ। ଏଇ ହସ୍ପିଟାଲ ରାସ୍ତାରେ ଲାଇଟ୍ ଦେବା ପାଇଁ ବାରମ୍ବାର ଆମେ ଦାବି କରି ଆସିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନାହାନ୍ତି। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ମୁଁ ଦାବି କରୁଛି ଏବଂ ମ୍ୟୁନିସିପାଲିଟିକୁ ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ଦାବି କରୁଛି କି ଝାରସୁଗୁଡ଼ାରେ କମ ସେ କମ ଏଇ ଜାଗାରେ ତୁରନ୍ତ ଲାଇଟ୍ ଦିଆଯାଉ, ଯାହାଦ୍ୱାରା ଅପରାଧିକ ଯେହେତୁ ମାମଲା ଯଦି ଅଛି, ତାହେଲେ ତାର ସବୁ ସମାଧାନ ହେଇପାରିବ।
2019 ପରଠାରୁ ଏ ରାସ୍ତାରେ ଜଳୁନି ଷ୍ଟ୍ରିଟ୍ ଲାଇଟ୍। ଲୋକମାନେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନଥିବା ଅଭିଯୋଗ ହୋଇଛି। ସେ ନିଛାଟିଆ ଅନ୍ଧାର ନିର୍ଜନ ରାସ୍ତାରେ ବଡ଼ ଧରଣର ଦୁର୍ଘଟଣା କି ମର୍ଡର ଗୋଟେ ହେବା ଯାଏଁ ପ୍ରଶାସନ କରିଛି କି ଅପେକ୍ଷା ବୋଲି ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। କେହି କିପରି ସେହି ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବ, ସେ କଥା ବିଚାର କରୁନାହାନ୍ତି। ସେହି ରାସ୍ତାରେ ଭାରୀ ଯାନ ଯାତାୟାତ ନ କରିବା ପାଇଁ ପ୍ରଶାସନ ପକ୍ଷରୁ ଚିଠି ମଧ୍ୟ ହେଇଛି। ହେଲେ ନିୟମକୁ ଫୁ କରି ବଡ଼ ବଡ଼ ଯାନ ମଧ୍ୟ ଯାତାୟାତ କରୁଛି। ଯାନବାହନ ଚଳାଚଳ ପ୍ରତି ଆରଟିଓ ବିଭାଗ ଆଖି ବୁଜି ଦେଇଛି ବୋଲି କହୁଛନ୍ତି ଲୋକେ। ଖାଲି ସମସ୍ତେ କମ୍ପାନୀ ସେବାରେ ଲାଗିଛନ୍ତି, ଲୋକଙ୍କ ପାଇଁ କାହା ପାଖରେ ସମୟ ନାହିଁ। କେବେ ଆଲୋକ ବ୍ୟବସ୍ଥା ହେବ, ତାହାକୁ ଲୋକେ ଚାହିଁ ରହିଛନ୍ତି।
ଏଇଠି ଜିଲ୍ଲା ସଦର ମହକୁମାର ପାଖରେ ଅଛି, ପୁରା ନାକ ତଳେ ଅଛି ଭଳିଆ ଅଛି। କିନ୍ତୁ ସେ ରାସ୍ତାରେ ଏତେ ବିପଜ୍ଜନକ ଅବସ୍ଥାରେ ଅଛି, ସନ୍ଧ୍ୟା ହେଲେ ସେ ବାଟରେ ଆପଣ ଯାଇପାରିବେନି। ମାନେ ଚୋରି ଡକାୟତିଟା କମନ ହେଇଯାଇଛି ସେ ରାସ୍ତାରେ। ଆଉ ଅନ୍ଧକାର ପାଇଁ ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ହଉଛି। ଆଉ ଏ ଆକ୍ସିଡେଣ୍ଟ ହେଲା ପରେ ବି ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ଦଉନି ତା ଉପରେ। ଲାଇଟ୍ ଗୋଟେ ଲାଗି ପାରିଲାନି। 2019 ମସିହାରୁ ଆଜି ପର୍ଯ୍ୟନ୍ତ ଲାଇଟ୍ ଲାଗିନି। କେବଳ କମ୍ପାନୀ ମାନଙ୍କର ସେବା କରିବା ପାଇଁ ଏମାନେ ରହିଛନ୍ତି, ରୋଡ ପାଇଁ ନାହାନ୍ତି ଏମାନେ। ସେଥିପାଇଁ ଏତେ ନେତା ଆସୁଛନ୍ତି, ଅଫିସର ଆସୁଛନ୍ତି ସେ ହସ୍ପିଟାଲକୁ ଖାଲି ଫିତା କାଟିବା ପାଇଁ ଆଉ ଖବରକାଗଜର ପୃଷ୍ଠା ମଣ୍ଡନ କରିବା ପାଇଁ, କିନ୍ତୁ ଏଇ ଜିନିଷ ତାଙ୍କୁ ଦେଖାଯାଉନି।
ଶୀଘ୍ର ଏହି ରାସ୍ତାରେ ଲାଇଟ୍ ନ ଲଗାଇଲେ ବଡ଼ ଧରଣର ଅଘଟଣ ଯେ ନ ଘଟିବ, ତାହା କିଏ କହିବ? ଅନ୍ଧାରକୁ ନିଛାଟିଆ ରହୁଥିବା ସହରର ଏହି ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବାକୁ ଲୋକମାନେ କରୁଥିବା ଦାବି ଦେଖାଯାଉ କେବେ ପୂରଣ ହେଉଛି। ରିପୋର୍ଟ, ଧଉଳି ନ୍ୟୁଜ୍। ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।